ବିରୋଧରେ ଏକାଠି ହେଉଛନ୍ତି ବିରୋଧୀ। ଆରମ୍ଭ ହୋଇଛି ବିଜେପି ବିରୋଧୀ ମେଣ୍ଟ ଅଭିଯାନ। ଏନେଇ ଆଜି ରାହୁଲ ଗାନ୍ଧୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଛନ୍ତି ନୀତିଶ କୁମାର ଓ ତେଜସ୍ୱୀ ଯାଦବ। ଦେଶରେ ସାଧାରଣ ନିର୍ବାଚନକୁ ବାକି ରହିଛି ଆଉ ପାଖାପାଖି ଗୋଟିଏ ବର୍ଷ। ଏହାରି ଭିତରେ ଧ୍ରୁବୀକରଣ ରାଜନୀତି ଉପରେ ଗୁରୁତ୍ୱ ଦେବା ଆରମ୍ଭ କଲେଣି ବିରୋଧୀ। ବିଜେପି ବିରୋଧୀ ମେଣ୍ଟ ଗଠନ ପାଇଁ ଜାତୀୟ ସ୍ତରରେ ଆରମ୍ଭ ହେଲାଣି ପ୍ରସ୍ତୁତି। ପୂର୍ବରୁ ମମତା ବାନାର୍ଜୀ, କେ ଚନ୍ଦ୍ରଶେଖର ରାଓ, ଅରବିନ୍ଦ କେଜରିୱାଲ ଏନେଇ ଯେଉଁ ପ୍ରକ୍ରିୟା ଆରମ୍ଭ କରିଥିଲେ, ତାହା ବିଶେଷ ଅଗ୍ରଗତି ହାସଲ କରିପାରିନି। ରାଜନୈତିକ ବିଶେଷଜ୍ଞଙ୍କ ମତରେ ବିନା କଂଗ୍ରେସରେ କୌଣସି ଜାତୀୟ ମେଣ୍ଟ ଗଠନ ସମ୍ଭବ ନୁହେଁ ବୋଲି ଚର୍ଚ୍ଚା। ଏନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଜାତୀୟ ମେଣ୍ଟ ପାଇଁ ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମ। ବୁଧବାର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କ ସହ ସମ୍ଭାବ୍ୟ ମେଣ୍ଟ ସମ୍ପର୍କରେ ଆଲୋଚନା କରିଛନ୍ତି ନୀତିଶ ଓ ତେଜସ୍ୱୀ। ବିଜେପିକୁ କ୍ଷମତାରୁ ଦୂରେଇବାକୁ ବିରୋଧୀ ମେଣ୍ଟ ସପକ୍ଷରେ ଆଲୋଚନା କରିଥିଲେ ଏହି ଦୁଇ ନେତା। କଂଗ୍ରେସ ଓ ଆପ୍ର ଶୀର୍ଷ ନେତାଙ୍କ ସହ ଆଲୋଚନା ପରେ ନୀତିଶ କହିଛନ୍ତି, ବିରୋଧୀଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ହିଁ ବିଜେପିକୁ ଫାଇଦା ଦେଉଛି। ବିଜେପି ସରକାରରେ ଦେଶରେ ଲୋକତନ୍ତ୍ର ଉପରେ ଆକ୍ରମଣ ହେଉଛି, ତେଣୁ ଏହା ବିରୋଧରେ ସବୁ ବିରୋଧୀଙ୍କୁ ଏକାଠି ହେବାକୁ ପଡ଼ିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ତେବେ 2024 ନିର୍ବାଚନ ବେଳକୁ ବିରୋଧୀ ଏକାଠି ହେଉଛନ୍ତି ନା ନିଜ ନିଜର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ବିଜେପିକୁ ବିଜୟର ବାଟ ଛାଡ଼ି ଦେଉଛନ୍ତି, ତାହା ଦେଖିବା କଥା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।